ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭୋର ଭୋର 5ଟା ବାଜିଛି, ଏବେ 5ଟା ବାଜି ବି ନାହିଁ। ତ ଦେଖନ୍ତୁ ସକାଳ ମର୍ଣ୍ଣିଂର।
ତ ଏବେ ବି ଦେଖନ୍ତୁ ଫ୍ରେଣ୍ଡସ୍, ରାତି ପାହି ନାହିଁ। ମୁଁ ସକାଳୁ ଉଠି ଯାଇଛି, କାହିଁକିନା ଏବେ ଛୁଆର ସ୍କୁଲ ବି ଅଛି ନା। ତ ଦେଖନ୍ତୁ କେତେ ରାତି ଅଛି ଏବେ ବି। ତ ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଆପଣଙ୍କୁ ପ୍ରିୟଙ୍କା କପା ଲାଇଫଷ୍ଟାଇଲ୍ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳ ସକାଳ ହେଇଗଲା ମର୍ଣ୍ଣିଂ। ତ ମର୍ଣ୍ଣିଂରେ ମୁଁ ଉଠି ପଡ଼ିଛି, 5ଟା ବି ବାଜି ନାହିଁ। ତ ଏବେ ଯାଉଛି ଘର କାମରେ ଲାଗି ପଡ଼ିବି। ଛୁଆର ସ୍କୁଲ ବି ଏବେ ଟାଇମିଂ ହେଇଯାଉଛି ଧୀରେ ଧୀରେ। ତ ଦେଖିଲେ, ମୁଁ ଆପଣଙ୍କୁ ବାହାରେ ବି ଦେଖିଲି, ପୁରା ଅନ୍ଧାର ଅଛି, ଏବେ ବି ଯାଇ ରାତି ପାହିନି ଭଲସେ। ତ ଚାଲନ୍ତୁ, ଘର ଦ୍ୱାର ଓଳେଇକି କ୍ଲିନ୍ କରିଦେବା, ଆଉ ଯାହା ବି ବାକି ତକ ନାସ୍ତା ଟିଫିନ୍ ଯାହା ବି ବଗେରା ଅଛି ତାପରେ ବନେଇବା। ତ ଦେଖନ୍ତୁ, ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼େଇକି ରୁହନ୍ତୁ।
ମର୍ଣ୍ଣିଂ ମର୍ଣ୍ଣିଂ ମୁଁ ସକାଳୁ ସକାଳୁ ଘର କାମରେ ଲାଗି ପଡ଼ିଲି। ଏପଟେ ମିଠୁ ଗୁଡ଼ା ଚିଲ୍ଲଉଛନ୍ତି ଖାଲି। ସକାଳ ପାଇଲେ ସେମାନଙ୍କୁ ମୁଁ ମାନେ ଘାଡ଼ିରୁ ବାହାର କରିଦିଏ ଟିକେ ସମୟ, ତ ସେମାନେ ଚିଲ୍ଲଉଛନ୍ତି ସେଥିପାଇଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ଫିନିଶ୍ କରିଦେବା। ତାପରେ ଏପଟେ ଟାଇମ୍ ହେଇଗଲାଣି, ଛୁଆର ଟିଫିନ୍ ବି ବନେଇବାର ଅଛି। ତ ସାଙ୍ଗମାନେ, ମୁଁ ଏଇଠି ଗାଧୋଇ ପାଧେଇକି ସକାଳୁ ସକାଳୁ ପଳେଇ ଆସିଲି। ଦେଖନ୍ତୁ, ରାତି ସକାଳ ମଧ୍ୟ ସକାଳ ହେଇଗଲାଣି। ତ ଶୀଘ୍ର ଶୀଘ୍ର ମୁଁ ଟିଫିନ୍ ବନେଇବା ପାଇଁ ଲାଗି ପଡ଼ିଲି ପୁଅର। ତ ଶୀଘ୍ର ଶୀଘ୍ର ଟିଫିନ୍ ବନେଇକି ରେଡ଼ି କରିଦେଉଛି। ତାକୁ ଉଠେଇବି, ତାକୁ ଉଠେଇ ସାରିଲା ପରେ ତାକୁ ରେଡ଼ି କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତେ କାମରେ ବିଜି ଅଛି ଯେ ମୋର ଗାମୁଛା ମୁଣ୍ଡରେ ବାନ୍ଧିଥିଲି, ସେ ବି ଖୋଲିଗଲାଣି ମଧ୍ୟ। ଦେଖ, ତ ଏପଟେ ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି ରୁଟି ବନେଇବି। ତ ଫ୍ରେଣ୍ଡସ୍, ଏପଟେ ମୋର ଚା ଆଉ ରୁଟି ବନେଇବା ପାଇଁ ଛୁଆକୁ ଖାଇବା ପାଇଁ ଦେବି। ଆଉ ଏପଟେ 10 ଟାଇମ୍ ହେଇଗଲାଣି, ତ ସେଥିପାଇଁ ଚୁଟା ଆଗ ସେକିଦିଏ, ତାପରେ
चलिए चलिए, बैठिए, चलिए।
ସେ ଭିତରେ ଛୁଆ ମୋର
हाँ, चिल्लाने दीजिए आप, चलिए।
ଖାଇବା ପାଇଁ ଦେଇଦିଏ। ଜଲ୍ଦି ଜଲ୍ଦି ବାହାରି ତ ଏମିତି ବ୍ୟସ୍ତବହୁଳ ଜୀବନରେ ଦେଖନ୍ତୁ, ଏମିତି ସବୁ ଦିନ କଟୁଛି। ତ ଏମିତି ସବୁ ବ୍ଲଗ୍ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି ଡେଲି ଡେଲି। ମାନେ ବହୁତ ସମୟ ବାହାର କରିକି କରିବା ପାଇଁ, ନିଜେ ଏକୁଟିଆ କରିବା ପାଇଁ ବହୁତ ହି କଷ୍ଟ ହୁଏ। ତଥାପି କିଛିଟା ମ୍ୟାନେଜ୍ କରିକି କରୁଛି। ତ ଆପଣଙ୍କ ସପୋର୍ଟ ନିହାତି ହେବା ଦରକାର ମୋ ପାଇଁ। ତ ଏପଟେ ଦେଖନ୍ତୁ, ମୋ ପୁଅ କେମିତି ଆଗ ଦୌଡ଼ି ଦୌଡ଼ିକି ପଳାଉଛି।
ତ ଇଏ ହେଉଛି ମୋ ହଜବେଣ୍ଡର ଗେଟଅପ୍ ପୂଜା କରିବା ଟାଇମ୍ର। ଇଏ ହେଉଛି ମୋ ଗେଟଅପ୍ ପୂଜା କରିବା ଟାଇମ୍ର। ଯେଉଁ ଆଗ କାଳରେ ପିନ୍ଧୁନଥିଲେ ନା ବୁଢ଼ୀମାନେ, ବଙ୍ଗାଳୀମାନେ, ସେଇଭଳିଆ ମୁଁ ପିନ୍ଧିକି ପୂଜା କରେ। ଭଲ ଲାଗୁଛି ନା? ତ ଚାଲନ୍ତୁ ପୂଜା କରିବା।
ତ ଇଏ ଆମ ଦୁଇ ଜଣଙ୍କର ପୂଜାର ଗେଟଅପ୍। ଆଜି ଯେହେତୁ ତାରିଣୀ ପୂଜା, ତ ସେଥିପାଇଁ
ପୂଜା ବାସନ ସବୁ ଧୋଇ ଦେଉଛି, ତାପରେ ଯିବି ମାଆଙ୍କର ଯେଉଁ ମଣ୍ଡା ବନେଇବି ସୁଜିବାଲା। ତ ଫାଷ୍ଟ ମୁଁ ଧୋଇ ଦେଉଛି, ତାପରେ ସେଠି ଦେଇଦେବି। ହଜବେଣ୍ଡ ପୂଜା କରୁଥିବେ, ମୁଁ ଯାଇକି ପୁଣି ପ୍ରସାଦଟା ବନେଇଦେବି। ତ ମୋ ସହିତ ଯୋଡ଼ିକି ରୁହନ୍ତୁ।
ସୁଜି ଦେବି, ତାପରେ ସୁଜି କାକରା ପ୍ରସ୍ତୁତ କରିବି, ମାଆଙ୍କ ପାଖରେ ଭୋଗ ଲଗେଇବି। ସୁଜିକୁ ବହୁତ ଭଲ ଭାବରେ ଭାଜି ନେବା। ସେ ହାଲକା ଭାଜି ହେଇସାରିଲା ପରେ ୟାକୁ ଓହ୍ଲେଇକି ଆମେ ପାଣି ଆଡ଼୍ କରିବା, ତାପରେ କାକରା ବନେଇବା। ଆପଣ ତ ଜାଣିଛନ୍ତି, ଆଉ ଯିଏ ନ ଜାଣିଛନ୍ତି ସେ ଦେଖୁଥାନ୍ତୁ ମୁଁ କ'ଣ କରୁଛି। ସୁଜିକୁ ଏଠି ଅଲରେଡ଼ି ଭାଜିକି ଓହ୍ଲେଇ ନେଇଛି। ତାପରେ କଢ଼େଇରେ ମୁଁ କ'ଣ କହିବି, ପାଣି ଦେଇଦେଇଛି, ଟିକେ ହାଲକା ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ ଅଳେଇଚ, ମୁଁ ଅଳେଇଚକୁ ପକାଇ ଦେଉଛି ଏଥିରେ। ତାପରେ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ତ ଏ ପାଣିରେ ମୁଁ ଲୁଣ ଆଉ ଚିନିକୁ ଆଡ଼୍ କରିନେଇଛି ଦୁଇଟାକୁ, ଆଉ ଏଇଠି ଭଲ ଭାବରେ ଗୋଳେଇକି ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏ ଭଲସେ ମେଲ୍ଟ ହେଇଗଲା ପରେ ସେ ଆପେ ମେଲ୍ଟ ହେଇଯିବ, ତାପରେ ଫୁଟିବ। ପାଣି ଦେଖନ୍ତୁ ଅଲରେଡ଼ି ଫୁଟିଗଲାଣି। ତ ଏଥିରେ ଆମେ ସୁଜି ଆଡ଼୍ କରିଦେବା। ସୁଜିରେ ଆଡ଼୍ କରିସାରିଲା ପରେ ଏମିତି ଆମେ ତାକୁ ମିକ୍ସ କରି କରିକି ଆଡ଼୍ କରିବା, ନହେଲେ ଜନ୍ତା ହେଇଯିବ ସୁଜି। ଦେଖନ୍ତୁ, ମୋଟା ଆକାର ନେଇନେଲା। ଏମିତି ହାଲକା ନରମ ଥିଲେ କ'ଣ ହୁଏ ନା, ଆମର ସୁଜିକୁ ଆମର ମାନେ ବେଶୀ ଚକୁଟିବାକୁ ପଡ଼େ ନାହିଁ, ଆଉ ଆମେ ଜଲ୍ଦି ସେ ତାକୁ ମଣ୍ଡା ସେପ୍ ୟା ଫିର୍ ଆମେ କ'ଣ କୁହନ୍ତି ମଣ୍ଡା ସେପ୍, ନହେଲେ ଆମେ ୟାକୁ କାକରା ସେପ୍ ଦେଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମେଲ୍ଟ ହେଇଗଲା। ଏଇ ପ୍ରକାର ଆପଣମାନେ କରନ୍ତୁ। ଟିକେ ହାଲକା କ୍ୱାଣ୍ଟିଟି ବେଶୀ ପାଣି ଟିକେ ଦେଇଦେବେ, ତାପରେ ୟାକୁ ମିକ୍ସ କରିବେ। କାହିଁକିନା ଆପଣଙ୍କୁ ବେଶୀ ମାନେ ଇଏ କରିବା ପାଇଁ ପଡ଼ିବନି, ଯେଉଁଟାକି ଆମେ ଅଟା ଚକଟିଲା ଭଳିଆ ଚକଟୁ ପରେ ସେଟା ଚକଟିବା ପାଇଁ ବେଶୀ ପଡ଼ିବନି। ହାଲକା ହାଲକା ଟିକେ ହାଲକା କରିଦେଲେ ହେଇଯିବ। ଦେଖନ୍ତୁ, ମୁଁ ଥାଳିରେ ୟାକୁ ବାହାର କରିନେଇଛି, କାହିଁକିନା ଥଣ୍ଡା ହେବା ପାଇଁ ଟିକେ ଟିକେ ଛାଡ଼ିଛି। ଥଣ୍ଡା ହେଲେ ତାପରେ ଯାଇକି ଯାହା ଚକଟିକି ସେପ୍ ଦେଇ ହେବ। ଛାଣିବା ପାଇଁ ଦେଖନ୍ତୁ, ଏଠି କଢ଼େଇରେ ତେଲ ବି ନେଇ ନେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇସାରିଲା ପରେ ଏଥିରେ ମୁଁ କାକରା ଛାଣିବି ଆଉ ମାଆଙ୍କୁ ପ୍ରସାଦ ଲଗେଇବି। ଆଜି ଯେହେତୁ ମା ତାରିଣୀ, ବିପଦ ତାରିଣୀଙ୍କ ପୂଜା, ସେଇଥିପାଇଁ ସବୁ ପ୍ରିପାରେସନ୍। ଦେଖନ୍ତୁ, ଏଠି ମୋର ଅଲରେଡ଼ି ରେଡ଼ି। ତ ୟାକୁ ଖାଲି ସେପ୍ ଦେବି ଆଉ ତେଲରେ ଢାଳିବି। ବି ସୁନ୍ଦର ଦେଖାଯାଉଛି। ପ୍ରସାଦ ଲାଗି ସାରିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫାଇନାଲି ରେଡ଼ି ହେଇସାରିଛି। ତ ଏବେ ମୁଁ ଛାତରେ ଅଛି, କାହିଁକିନା ଆସିଥିଲି ମୁଁ ଦୁବ ଘାସ ନେବା ପାଇଁ ଆସିଥିଲି। ତ ଦୁବ ଘାସ ନେଇଗଲି ଆଉ ଚାଲନ୍ତୁ ଯିବା ମନ୍ଦିର। ତ ମନ୍ଦିର ଦେଖିବା କେତେ ଭିଡ଼ ଅଛନ୍ତି କ'ଣ ନାହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ ଟିକେ ଲେଟ୍ ହେଇଗଲା ଘରୁ ଆସିବା ପାଇଁ, ତ ଦେଖନ୍ତୁ ଏଠି କେତେ ଭିଡ଼ ଲାଗିଛନ୍ତି। ତ ଏତିକି ଭିଡ଼ରେ ମୁଁ ଆଜି କେମିତି ପୂଜା କରିପାରିବି କ'ଣ ନାହିଁ, ମୁଁ ସେଇ ଚିନ୍ତାରେ ରହିଛି। ଦେଖାଯାଉ ମାଆଙ୍କର କ'ଣ ଆଜି ଇଚ୍ଛା ଅଛି। ତ ଫ୍ରେଣ୍ଡସ୍, ଫାଇନାଲି କୃପା ହେଇଗଲା, ମାଆଙ୍କର ଦୟା ହେଲା ଆଉ ମାଆଙ୍କର ପୂଜା ପାଇଁ ମୁଁ ଅଲରେଡ଼ି ପୁରା ଫ୍ରଣ୍ଟରେ ହିଁ ଜାଗା ପାଇଲି ଆଉ ମୁଁ ବହୁତ ଭଲ ଭାବରେ ପୂଜା ମଧ୍ୟ କଲି। ତ ଦେଖିପାରୁଥିବେ, ନନା ଏଠି ଆରତି କରୁଥିଲେ।
সূর্যায় স্বাহা। নমো সূর্যায় ওম যজ্ঞেশ্বরায় পদচা হে দেবে সংকটনাশিনী। বিপত্তারিণী ব্রত কথা। বিপত্তারিণী কথা শুন সর্বজন, যে কাহিনী শ্রবণেতে বিপদ খণ্ডন। একদা নারদ ঋষি ভ্রমিতে ভ্রমিতে উপনীত হইলেন কৈলাস মাঝেতে। হেনকালে হরগৌর নিয়ে উভে রহে আলাপনে। তোমার চরণে শির নারদ নোয়ালো, স্মিত হাস্যে শিব।
ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ପୂଜା କରିକି ଆସିଗଲୁ ଘରକୁ। ତ ଇଏ ହେଉଛନ୍ତି ମୋର ପୁତ୍ରା ବୋହୂ, ମାନେ କି ମୁଁ କାକି ଶାଶୁ ହେଇଯାଇଛି ଅଲରେଡ଼ି। ତ ଆମର ପୂଜା ଏମିତି ସବୁ କିଛି ଭଲରେ ଭଲରେ ହେଇଗଲା। ତ ଚାଲନ୍ତୁ ଯିବା ଘରକୁ। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଲି। ବହୁତ ଗରମ ସେଠି, ସମସ୍ତଙ୍କ ସହିତ ମାନେ ଭିଡ଼ ହେଲେ ତ ଜାଣନ୍ତି ବହୁତ ହି ଗରମ ଲାଗେ। ତ ଏବେ ଫିଲହାଲ ଆସିକି ପହଞ୍ଚିଲି। ପୂଜା ଫୂଜା କରିବା ପରେ ତ ବହୁତ ହି ଭଲ ଭାବରେ ପୂଜା ହେଇଗଲା, ବହୁତ ଭଲ ଲାଗିଲା ଆଜି ପୂଜାରେ। ତ ଚାଲନ୍ତୁ ଦେଖା ହେବା ପୁଣି ସନ୍ଧ୍ୟାବେଳେ, ଆଉ ସେଥିଯାଏଁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା, କିଛି ଖାଇନେବି, ତାପରେ ପୁଣି ଦେଖାହେବ। ତ ହାଇ ଫ୍ରେଣ୍ଡସ୍, ତ ହେଇଗଲାଣି ଆସିକି ଇଭିନିଂ। ତ ଆପଣଙ୍କୁ କହିଥିଲି ମୁଁ ଇଭିନିଂରେ ଦେଖା ହେବି ପୁଣି। ତ ଦେଖନ୍ତୁ, ଆଜି ମୋର ହାଲତ ଦେଖିପାରୁଥିବେ।
ବହୁତ ବେକାର, କାହିଁକିନା ଆଜି ଆମର 2 ଦିନ ହେଇଗଲାଣି ଉପାସ, ସୋମବାର ଆଉ ଆଜି ମଙ୍ଗଳବାର ହେଇଗଲାଣି। ଆଜି ବହୁତ ବିପତ୍ତାରିଣୀ ଥିଲା, ତ ସେଇଥିପାଇଁ ମୁଁ ଫାଷ୍ଟିଂ ରଖିକି ଆଜି ଏଇ ଅବସ୍ଥା ଦେଖାହେଉଛି। ମାନେ ଲାଗୁଛି କି ପୁରା ଶୋଇଯାଆନ୍ତି ଆଉ କିଏ ବନେଇ ଦିଅନ୍ତା ତ ଖାଆନ୍ତି, ତଥାପି ବନେଇବା ପାଇଁ ପଡ଼ିବ। ତ ଏବେ ରାତିର ଡିନର୍ ମୁଁ ବନାଉଥିଲି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, କଢ଼େଇରେ ଅଛି ମୋର ତେଲ, ଆଉ ଏପଟେ ହେଉଛି ବେଲଣା ପିଢ଼ାରେ ମୁଁ ଦେଇଦେଇଛି ମୋର କ'ଣ କୁହନ୍ତି ଏଇଟାକୁ, ଅଟା ଚକୁଟା। ଆଉ ଏଠି ଦେଖନ୍ତୁ, ଅଟା ଚକୁଟା ହୁଆ ରଖା ହେଇଛି। ଏଠି ପୁରୀ ଚାରି ପାଞ୍ଚଟା ପୁରୀ ଅଲରେଡ଼ି କରିସାରିଲିଣି, ତାପରେ ମୁଁ ଭିଡ଼ିଓଟା ଷ୍ଟାର୍ଟିଂ କଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। କଢ଼େଇ ପୁରା ଗରମ ହେଇକି ରହିଛି, ଆଉ ଜଲ୍ଦି ଜଲ୍ଦି ବନେଇକି ପୁଣି ରାତିରେ ପୁଣି ଖାଇ ପିଇକି ଜଲ୍ଦି ସେ ଶୋଇଲେ ପୁଣି ସକାଳେ ଇଭିନିଂ, ମାନେ ସରି, ଇଭିନିଂ କହୁଛି, ପୁଣି ସକାଳେ ମର୍ଣ୍ଣିଂରେ ଆଉ ଥରେ ପୁଣି ମାନେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଏଥି ଯାଇ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବାଏ ବାଏ।